ଆଜି କଟକ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିଯାତ୍ରା ପଡ଼ିଆରେ ଜନକଲ୍ୟାଣ ସମାବେଶରେ ଯୋଗଦେବେ ମୋଦି। ଏଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ଆଜି ଅପରାହ୍ନ 3ଟା 25 ମିନିଟ୍ରେ ନୂଆଦିଲ୍ଲୀରୁ ବାୟୁସେନା ବିମାନରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିବେ କଟକ ଅଭିମୁଖେ। ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ପାଇଁ କଟକ ଆଉ ଭୁବନେଶ୍ୱରରେ ପୋଲିସ କରିଛି ସମସ୍ତ ପ୍ରସ୍ତୁତି। ପୋଲିସ କମିଶନର କହିଛନ୍ତି, ଯଦି ପାଗ ଖରାପ ହୁଏ ତେବେ ପ୍ରଧାନମନ୍ତ୍ରୀ ସ୍ଥଳପଥରେ କଟକ ଯିବେ। ସେଥିପାଇଁ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି। ସେପଟେ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଏସ୍ପିଜି, ବମ୍ ଆଉ ଡଗ୍ ସ୍କ୍ୱାଡ୍ ଟିମ୍। ସଭାସ୍ଥଳ ପାଇଁ ଅନେକ କଟକଣା କରାଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ଗସ୍ତ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ନବୀନ କହିଛନ୍ତି। ସେଭଳି ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ବିଜେପି ଯେଉଁ ଅଭିଯୋଗ କରିଛି ତାହାକୁ ଖଣ୍ଡନ କରିଛନ୍ତି ନବୀନ। ବିଜେପିର ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା ବୋଲି ନବୀନ କହିଛନ୍ତି।
Tomorrow, do you think that it will make BJP more strong, because in fourth completion of his fourth year, he is doing his Samavesh here only?
I don't think so.
So BJP is asking that BJD is going to have a meeting, they are having a linkage with Congress. So
That is absolutely incorrect and baseless.
In 2019, BJP is going to have a link with BJD and Congress is going to have a link with, and they are going to keep distance BJP in Odisha.
You can be sure that our party will keep its equidistance both from the Congress and
Congress May 26 ଅର୍ଥାତ୍ ଆଜିର ଦିନକୁ ଦେଶବ୍ୟାପୀ ବିଶ୍ୱାସଘାତକ ଦିବସ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଆଜି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କର 4 ବର୍ଷ କାର୍ଯ୍ୟକାଳ ପୂର୍ତ୍ତି ହେଉଛି। କଂଗ୍ରେସ ଅଭିଯୋଗ କରିଛି ଯେ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିବାରେ ବିଫଳ ହୋଇଛନ୍ତି। ଏନେଇ କଂଗ୍ରେସ ବିଶ୍ୱାସଘାତ ନାମରେ ପୋଷ୍ଟର ମଧ୍ୟ ଜାରି କରିଛି। ଆଜି କଂଗ୍ରେସ ଦ୍ୱାରା ଦେଶବ୍ୟାପୀ ଧାରଣା ପ୍ରଦର୍ଶନ କରାଯିବ। ସମସ୍ତ ରାଜ୍ୟର ରାଜଧାନୀରେ କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ଓ ଏଆଇସିସି ରାଜ୍ୟ ପ୍ରଭାରୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହେବ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଏ ଅବସରରେ ଘେରିବା ପାଇଁ ଜୋରଦାର ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ସିବିଏସ୍ଇ ପକ୍ଷରୁ ବିଧିବଦ୍ଧ ଭାବରେ ଫଳ ଘୋଷଣା ହେବା ପରେ CBSE website www.cbseresults.in, www.cbse.nic.in ରେ ଉପଲବ୍ଧ ହେବ ରେଜଲ୍ଟ। ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 13 ତାରିଖରେ ଶେଷ ହୋଇଥିଲା ଚଳିତ ବର୍ଷର ଦ୍ୱାଦଶ ପରୀକ୍ଷା। ସାରା ଦେଶରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ 17,000 ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ସେଭଳି ଭୁବନେଶ୍ୱର ଜୋନ୍ର 927 ସ୍କୁଲରୁ 230ଟି ସେଣ୍ଟରରେ ମୋଟ 66,318 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତବର୍ଷ ପରୀକ୍ଷା ଫଳରେ ବଡ଼ ଧରଣର ବିଭ୍ରାଟ ହୋଇଥିବାରୁ ଚଳିତ ବର୍ଷ ରେଜଲ୍ଟ ଉପରେ ସମସ୍ତଙ୍କ ନଜର ରହିଛି। ଆଜିଠାରୁ ଦୁଇଦିନିଆ ଏମ୍ସ ପ୍ରବେଶିକା ପରୀକ୍ଷା। ରାଜ୍ୟର 7ଟି ସହରରେ ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ସମେତ ଦେଶର ଅନ୍ୟ ସ୍ଥାନଗୁଡ଼ିକରେ ଥିବା 8ଟି ଏମ୍ସ ଓ ଏମ୍ବିବିଏସ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ହେବ। ଆଜି ଆସନ୍ତାକାଲି 2 ଦିନ ଧରି ଅନଲାଇନରେ ଅନୁଷ୍ଠିତ ହେବ ପରୀକ୍ଷା। ସାରା ଦେଶର 155ଟି ସହରରେ ପରୀକ୍ଷା ହେବାକୁ ଥିବାବେଳେ ରାଜ୍ୟର ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଓ ସମ୍ବଲପୁରରେ ପରୀକ୍ଷା ହେବ। ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ସକାଳ 9ରୁ 12:30 ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ 6ଟା 30 ପର୍ଯ୍ୟନ୍ତ ହେବ। ମୋଟ 9ଟି ଏମ୍ସର 807 ସିଟ୍ ପାଇଁ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରକୁ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ନେବା ବିରୋଧ କରାଯାଇଛି। 18 ଜୁନରେ ପ୍ରକାଶ ପାଇବ ପରୀକ୍ଷା ଫଳ। ପୁରୀ ପିପିଲି କଣ୍ଟି ନିଜିଗଡ଼କୁରୀରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସର୍ବେଶ୍ୱର ବେହେରା ଆହତ ହୋଇଛନ୍ତି। ସର୍ବେଶ୍ୱର ଘର ପୁରୀ ଗୋଖା ସାହିରେ ବୋଲି ଜଣାପଡ଼ିଛି। କାଉନସିଲର ସତ୍ୟଭାମା ବେହେରାଙ୍କୁ ଗୁଳି ମାଡ଼ରେ ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର। ତା ନାଁରେ ପୂର୍ବରୁ ବହୁ ମାମଲା ରହିଛି। ସର୍ବେଶ୍ୱର ପାଖରୁ 9mm ପିସ୍ତଲ, ଗୋଟିଏ ପଲସର ମୋଟରସାଇକେଲ ଜବତ କରିଛି ପୋଲିସ। ତା ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ସୋରଡ଼ା ଗାଁରେ ଗୁଳିମାଡ଼। ଗୁଳିମାଡ଼ରେ ଏ କରଡ଼ାବାଡ଼ି ଗାଁର ସରପଞ୍ଚ ଖଦାଳ ପ୍ରଧାନଙ୍କର ପୁଅ ବୁଢ଼ା ପ୍ରଧାନ ଗୁରୁତର ଭାବରେ ଆହତ ହୋଇଛି। ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପ୍ରଥମେ ଘର ଉପରକୁ ବୋମା ମାଡ଼ ପରେ ଗୁଳିମାଡ଼ କରାଯାଇଥିଲା। ଗୋଟିଏ ମୋଟର ସାଇକେଲରେ 3 ଜଣ ଦୁର୍ବୃତ୍ତ ଆସିଥିଲେ, ବୋମା ଓ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ସେପଟେ ଗୁଳିମାଡ଼ର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାକୁ ନେଇ ଏ ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ବୁଗୁଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁରୀରେ ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ହୋଟେଲ କର୍ତ୍ତୃପକ୍ଷ। କାଠ ଫାଳିଆରେ ମାଡ଼ ମାରିବାକୁ ଉଦ୍ୟମ ମଧ୍ୟ କରାଯାଇଛି। ସେତିକି ନୁହେଁ, ଏହାକୁ ପ୍ରତିବାଦ କରି ପର୍ଯ୍ୟଟକଙ୍କ ପକ୍ଷରୁ ବି ପାଲଟା ହୋଟେଲ ମ୍ୟାନେଜରଙ୍କୁ ମାଡ଼ ମରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୋଚି ସାହି ଛକ ହୋଟେଲ ଗଙ୍ଗୋତ୍ରୀରେ। ଅଭିଯୋଗକାରୀ ହେଲେ କୋଲକାତାରୁ ପୁରୀ ଆସିଥିବା ବଙ୍ଗୀୟ ପର୍ଯ୍ୟଟକ ସଚିନ ଅଗ୍ରୱାଲ ଓ ତାଙ୍କ ପରିବାର। ତେବେ ଅୟ ରୁମ୍ରେ 24ରୁ 28 ତାରିଖ ଯାଏଁ ସେମାନେ ରୁମ୍ ବୁକ୍ କରିଥିଲେ ଆଉ ଆଡଭାନ୍ସ ଦେଇଥିଲେ। ହୋଟେଲ ଗଙ୍ଗୋତ୍ରୀରେ ଭୋର 4ଟାରେ ପହଞ୍ଚିବା ପରେ ତାଙ୍କର ରୁମ୍ ନାହିଁ, କ୍ୟାନସେଲ ହୋଇଯାଇଛି ବୋଲି ମ୍ୟାନେଜର କହିଥିଲେ। ଏହାପରେ ଉତ୍ତ୍ୟକ୍ତ ହୋଇଥିଲେ ଲୋକମାନେ। କର୍ତ୍ତୃପକ୍ଷଙ୍କ ସହିତ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ବଚସା ପରେ ମାରପିଟ ପର୍ଯ୍ୟନ୍ତ କଥା ଗଲା, ଯାହା ହୋଟେଲ ସିସିଟିଭିରେ ପୁରା କଏଦ ହୋଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନାହିଁ।
दिए मेरे को कंफर्मेशन है, मेरे पास मैसेज आया मेरी वाइफ का, ये जो बैठा हुआ है यहाँ पर जो बंदा है कि मेरी वाइफ को धक्का दिया, धक्का देने के बाद मेरी वाइफ उसको मारने लग गई, तो हम उसको बोला मेरी वाइफ को क्यों तुम धक्का वक्का क्यों दिया, तुम मारा क्यों? तो फिर वो लोग दोनों जन तीनों जन मार के फिर 10 जन 15 जन आ गया, मेन गेट बंद किया, वहां से बड़ा लाठी उठी ला के मारना चालू कर दिया।
पूरा चेयर घुमाया है, मेरे को धक्का मारा है, यहाँ स्क्रैच लगा और मैनेजर को सपोर्ट करने के लिए आया है। तब हम उसका शर्ट पकड़ के उसको टांग के बोले तुम्हारा हिम्मत कैसे हुआ धक्का देने का। और फिर उसके बाद बाहर आके मेरा हस्बैंड को मारा है। मेरे हस्बैंड को मेरी मदर इन लॉ प्रोटेक्ट करने आई तो मेरी मदर इन लॉ को ऐसे धक्का मार के बोल रहा है बाहर निकलो बाहर निकलो।
24 ତାରିଖ ଦିନ ଆସିଲେନି, 25 ତାରିଖ ଭୋର 4:30ରୁ ଆସିକିରି ମୁଁ ନଥିଲି, 4:30ରେ ଭୋର ସକାଳ ଷ୍ଟାଫ୍ ଯିଏ ଥିଲେ ତାଙ୍କୁ ବି ମିସବିହେଭ୍ କରିଛନ୍ତି ସାର୍। ତାପରେ ଜିନିଷପତ୍ର ରଖିକିରି ଲଗେଜ୍ ରଖି ଗଲେ, ବୁଲାବୁଲି କରିକିରି ମନ୍ଦିରରୁ ପୁଣି ଆସିଲେ। ପୁନଶ୍ଚ ଆସିବା ପରେ କିଛି ସମୟ ପରେ କଥାବାର୍ତ୍ତା କରିବାକୁ ବିଲକୁଲ ଚାନ୍ସ ଦେଇନାହାନ୍ତି। ଆପଣମାନେ CCTV footage ବି ଦେଖିପାରିବେ ପ୍ରଥମରୁ କିଏ ଆଟାକ୍ କରିଛନ୍ତି। ସେମାନେ ଆସିକିରି ତାଙ୍କର ଜଣେ ମହିଳା ଯିଏ ଥିଲେ ସିଏ କହିଲେ ଆମେ ଆଉ କେଉଁଠି ବସିବୁନି, ଆମେ ଯାଇକି କ୍ୟାସ୍ କାଉଣ୍ଟରରେ ବସିବୁ। ନା ମ୍ୟାନେଜର ବାଡ଼ଉନାହାନ୍ତି, ମ୍ୟାନେଜର ପ୍ରୋଟେଷ୍ଟ କରୁଛନ୍ତି, ବାଡ଼ଉନାହାନ୍ତି ଆଜ୍ଞା। ଆପଣ ପ୍ରପର୍ଟି ଅଛି ଆଜ୍ଞା, ଆପଣ କାଚ ଭାଙ୍ଗିଗଲେ ଆଜ୍ଞା କିଏ କରିବ ସେଇଟା? ତେଣୁ ଆମେ ତାଙ୍କୁ ରାଖିକିରି ଆଜ୍ଞା ପ୍ରୋଟେଷ୍ଟ କରୁଛୁ, ବାଡ଼େଇନୁ ଆମେ।
ପ୍ରଫେସର ଗଣେଶୀ ଲାଲ ହେଲେ ଓଡ଼ିଶାର ନୂଆ ରାଜ୍ୟପାଳ। ହରିୟାଣା ସିରସାର ବିଜେପି ନେତା ପ୍ରଫେସର ଗଣେଶୀ ଲାଲ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବରେ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରିବେ। 1996ରେ ପ୍ରଥମ ବିଧାୟକ ହୋଇଥିଲେ ଗଣେଶୀ ଲାଲ। ଏହାପରେ ଚୌଧୁରୀ ବଂଶୀଲାଲଙ୍କର ନେତୃତ୍ୱାଧୀନ ହରିୟାଣା ବିକାଶ ପାର୍ଟି ସହିତ ବିଜେପିର ମେଣ୍ଟ ସରକାରରେ ସେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ମଧ୍ୟ ରହିଥିଲେ। କେନ୍ଦ୍ରରେ ବିଜେପି କ୍ଷମତାସୀନ ହେବା ପରେ ଗଣେଶୀ ଲାଲଙ୍କୁ ଦଳୀୟ ଶୃଙ୍ଖଳା ସମିତିରେ ଜାତୀୟ ସ୍ତରରେ ବଡ଼ ପଦବୀ ଦିଆଯାଇଥିଲା। ଗତ ରାଜ୍ୟସଭା ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଦୌଡ଼ରେ ଥିଲେ। 2009ରେ ସେ ଆଗ୍ରାରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମ ପ୍ରତିକ୍ରିୟା ଦେଇ ଗଣେଶୀ ଲାଲ କହିଛନ୍ତି, ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିବା ପରେ ସେ ବହୁତ ଗର୍ବ ଅନୁଭବ କରିଛନ୍ତି। ଆସନ୍ତା ସୋମବାର ଦିନ ସେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ତାପରେ କେବେ ଦାୟିତ୍ୱ ନେବେ ତାହା ସ୍ଥିର ହେବ। ଓଡ଼ିଶା ପାଇଁ ଅନେକ ଚିନ୍ତା ଓ ଯୋଜନା ରହିଛି, ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ଗଣେଶୀ ଲାଲ। ତେବେ ଏସ୍ଏ ଜମିର ଅବସର ନେବା ପରେ ଏବେ ସତ୍ୟପାଲ ମଲ୍ଲିକ ଓଡ଼ିଶା ରାଜ୍ୟପାଳର ଦାୟିତ୍ୱ ନେଇଛନ୍ତି। ସରିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। 9 ଦିନ ଧରି ଚାଲିଥିବା ଏ ଯାତ୍ରା 500 କିଲୋମିଟର ପରିକ୍ରମା କରିଛି ଆଉ ଏ ଅଭିଯାନକୁ ମିଳିଛି ବିପୁଳ ଜନସମର୍ଥନ। ଏଥିପାଇଁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେଡି ସୁପ୍ରିମୋ। ପାରାଦୀପରେ ଉଦ୍ଯାପନୀ ସଭାରେ ମହାନଦୀ ଅଭିଯାନକୁ ଜନ ଆନ୍ଦୋଳନର ଆଖ୍ୟା ଦେବା ସହିତ କେନ୍ଦ୍ର ଆଉ ରାଜ୍ୟ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି ନବୀନ। କହିଛନ୍ତି, ମହାନଦୀ ପ୍ରସଙ୍ଗରେ କେନ୍ଦ୍ର କରିଥିବା ପକ୍ଷପାତିତାକୁ ବରଦାସ୍ତ କରାଯିବ ନାହିଁ, ଏହା ବିରୋଧରେ ଜାରି ରହିବ ଲଢ଼େଇ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରି ପାଣି ଅଟକାଉଥିବା ବେଳେ ରାଜ୍ୟ ବିଜେପି ନେତୃତ୍ୱ ଛତିଶଗଡ଼କୁ ସମର୍ଥନ କରିଛି।
ଏହି ଅଭିଯାନ ଆଜି କେବଳ ଏକ ପଲିଟିକାଲ ମୁଭମେଣ୍ଟ ହୋଇ ରହିନାହିଁ, ଏହା ଆଜି ଏକ ପିପଲ୍ସ ମୁଭମେଣ୍ଟ ହୋଇଯାଇଛି। ମହାନଦୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କେନ୍ଦ୍ରର ବିଜେପି ସରକାର ଚୁପ୍ ରହିବା ଦୁଃଖର କଥା। ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁ।
ଶୁକ୍ରବାର ସକାଳେ ତିର୍ତ୍ତୋଲରୁ ବାହାରିଥିଲା ଏକ ବିଶାଳ ରାଲି। ବିଜେଡି ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହିତ ହଜାର ହଜାର କର୍ମକର୍ତ୍ତା ଶୋଭାଯାତ୍ରାରେ ବାହାରି ପହଞ୍ଚିଥିଲେ ପାରାଦୀପ ସଭାସ୍ଥଳରେ। ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦଳୀୟ ମନ୍ତ୍ରୀ, ସାଂସଦ ଓ ବରିଷ୍ଠ ନେତା ଉଭୟ କେନ୍ଦ୍ର ଓ ରାଜ୍ୟ ବିଜେପିକୁ କରିଥିଲେ ଟାର୍ଗେଟ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମହାନଦୀ ପ୍ରସଙ୍ଗରେ ରାଜ୍ୟରେ ବିଜେପିର ଦୋମୁହାଁ ନୀତିର ମୁଖା ଖୋଲାଯାଇଛି। ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି, ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ଯଦି ଶିଳ୍ପ କରିବ ତେବେ ବିଷାକ୍ତ ହେବ ପାଣି, ଯାହାର ପ୍ରଭାବରେ ଓଡ଼ିଶାରେ ଉଜୁଡ଼ିଯିବ ଜୀବନ ଜୀବିକା। ଝାରସୁଗୁଡ଼ା ଲଖନପୁର ବ୍ଲକ ସୁଖସୋଡ଼ାରୁ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ଅଭିଯାନକୁ ବିପୁଳ ଜନସମର୍ଥନ ମିଳିଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ମା ମାଟିରେ ଜନ୍ମ ହେଇ ମାଟିରେ ହେଇପାରିଲେ ନାହିଁ, କେବଳ ପାର୍ଟି ପାଇଁ ଚିତ୍କାର କରୁଛନ୍ତି, ସେମାନଙ୍କର ମୁଖା ଓଡ଼ିଶାବାସୀଙ୍କ ଆଗରେ ଖୋଲି ଯାଇଛି। କୋଉଠି ସଭା କରିବେ? ଯୋଉ ମାର ଧାରାକୁ ସେ ଶୁଖେଇ ଦେଇଛନ୍ତି ସେଇ ନଈବାଲିରେ ସଭା କରିବେ। ଓଡ଼ିଆ ଜାତିର କଟା ଘାରେ ଚୂନ ଲେବେ, ବାଲି ସଧ ଲେବେ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
এই ଯାତ୍ରା ସୁଖସୋଡ଼ାଠୁ ନେଇକି ପାରାଦୀପ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆମେ କୃତଜ୍ଞତା ଜଣାଇବା ପାଇଁ ଚାହିଁବୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ଜନସାଧାରଣଙ୍କୁ, ଯେଉଁମାନେ ଅକୁଣ୍ଠ ଚିତ୍ତରେ ଏହି ଜନ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ହୀରାକୁଦ ଉପର ମୁଣ୍ଡରେ ଶିଳ୍ପ ପାଇଁ ପାଣି ନେବା ପାଇଁ ଛତିଶଗଡ଼ କହୁଛି। ଯଦି ଦୁଇଟା କେମିକାଲ ଇଞ୍ଜିନ ଶିଳ୍ପ କଲା, ସେ ଶିଳ୍ପ ଭିତରୁ ଯେଉଁ ପାଣି ନିର୍ଗତ ହେଇ ହୀରାକୁଦ ଜଳଭଣ୍ଡାରକୁ ଆସିବ, ସମଗ୍ର ମହାନଦୀ ବିଷାକ୍ତ ହେଇଯିବ, ଜଳଜୀବ ମରିଯିବେ, ଲକ୍ଷାଧିକ ମତ୍ସ୍ୟଜୀବୀ ପରିବାର ତାଙ୍କର ଜୀବିକା ହରାଇବେ। ଏବଂ ଆମର ଇଏ ଗୋଟେ ଅଞ୍ଚଳ, ଏଠି 25,000 ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ବଞ୍ଚିବେ କେମିତି, ଚଳିବେ କେମିତି?
ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି ମହାନଦୀକୁ ନେଇ ରାଜନୀତି କରୁଛନ୍ତି ଓଡ଼ିଶା ସରକାର। କଂଗ୍ରେସ କହିଛି 2000 ମସିହାରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଲେଖିଥିଲେ ଚିଠି, ହେଲେ ସେବେଠାରୁ ମହାନଦୀକୁ ନେଇ ଆଉ ଚିନ୍ତା କଲେ ନାହିଁ। 17 ବର୍ଷ ପରେ ମହାନଦୀକୁ ନେଇ ଆନ୍ଦୋଳନ କେବଳ ଏକ ପ୍ରହସନ ବୋଲି କଂଗ୍ରେସ କହିଛି।
କେନ୍ଦ୍ରୀୟ ସରକାର ଆପଣମାନେ ଦେଖିଥିଲେ, ଡେଲିଗେସନ ଡକେଇଥିଲେ। କେନ୍ଦ୍ରୀୟ ସରକାରର ମତାମତ ଥିଲା କି ଆଲୋଚନା ମାଧ୍ୟମରେ ଏହି ବିଷୟର ନିଷ୍ପତ୍ତି ହଉ, ଏ ବିଷୟକୁ ସମାଧାନ ହଉ। କିନ୍ତୁ ଦୁଃଖର ବିଷୟ କି ନବୀନ ସରକାର ଯେଉଁଭଳି ଭାବେ ପୁରା ବିଷୟରେ ରାଜନୀତି କଲେ, ପୁରା ବିଷୟକୁ ଅନପ୍ରିପେୟାର୍ଡ ହେଇକି କୋର୍ଟରେ ପ୍ରସ୍ତୁତ କଲେ।
2000 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିଲେ। ସେତେବେଳେ କିଏ ଜଳସେଚନ ମନ୍ତ୍ରୀ ଥିଲେ ନା ତାଙ୍କରି ଦଳର MP Arjun Sethi ଥିଲେ ମନ୍ତ୍ରୀ। କିଏ ପ୍ରଧାନମନ୍ତ୍ରୀ ଥିଲେ ନା ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ। ତେଣୁ ସେ ରୋଗ ସେଇଦିନଠୁ ଧରିଛି। ଇଏ 16 ମସିହା 17 ମସିହା ସହିତ ବିଜେଡି ବାଲା କୋଉଠି ଶୋଇଥିଲେ, ଏଇନା ମହାଯାତ୍ରା କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନା ସରଚମ୍ପା ଗାଁରେ ଜଣେ ମହିଳାଙ୍କ ଶବକୁ ଗାଁ ଲୋକେ ନ ଛୁଇଁବାରୁ ଦୀର୍ଘ ସମୟ ଧରି ଶବ ଘର ବାରଣ୍ଡାରେ ପଡ଼ି ରହିଲା ଏବଂ ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସରଚମ୍ପା ଗାଁର ଚନ୍ଦନ ବେସରା ଗତ 5 ମାସ ପୂର୍ବେ ରୂପାଲି ବେସରାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଗାଁ ଆଉ ଜାହିରାରେ ପରମ୍ପରା ହିସାବରେ ଦେବାକୁ ଥିବା ଟଙ୍କା ଓ ସାମଗ୍ରୀ ଦେଇନଥିବାରୁ ଗାଁରୁ ତାଙ୍କୁ ଏକଘରିଆ କରାହୋଇଥିଲା। ପାରିବାରିକ କଳହକୁ ନେଇ ରୂପାଲି ଆତ୍ମହତ୍ୟା କରିଥିଲେ। ପୋଲିସ ଘଟଣାରେ ରୂପାଲିଙ୍କ ସ୍ୱାମୀ ଚନ୍ଦନକୁ ଥାନାରେ ଅଟକ ରଖିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଡାକ୍ତରଖାନାରୁ ଚନ୍ଦନଙ୍କର ମା ଆମ୍ବୁଲାନ୍ସରେ ମୃତଦେହ ନେଇ ଘରକୁ ଫେରିଥିଲେ। ବାର୍ଦ୍ଧକ୍ୟ ଯୋଗୁଁ ଚନ୍ଦନଙ୍କର ମା ଶବ ଓହ୍ଲାଇ ପାରିନଥିଲେ। ଗାଁ ଲୋକେ ମଧ୍ୟ ଶବକୁ ଛୁଇଁବାକୁ ମନା କରିଦେଲେ। ଶେଷରେ ଆମ୍ବୁଲାନ୍ସ ଡ୍ରାଇଭର ଶବ ଓହ୍ଲାଇ ଘର ବାରଣ୍ଡାରେ ରଖି ଫେରିଯାଇଥିଲେ। ଅନୁଗୁଳ ଜରପଡ଼ା ବନାଞ୍ଚଳର କତଡ଼ା ଓ କନ୍ଧ କୋରଡ଼ା ଗାଁରେ ଦନ୍ତା ହାତୀ ଆତଙ୍କ। ଦୁଇଟି ଦନ୍ତା ହାତୀ ଗାଁ ଭିତରକୁ ପଶି ଆସି ଆତଙ୍କ ସୃଷ୍ଟି କରୁଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ହାତୀ ଦୁଇଟି ଗାଁ ଛାଡ଼ି ଯାଇନାହାନ୍ତି। ଜୋର ଜବରଦସ୍ତ ଘର ଭିତରେ ପଶି ଭାତ ଖାଇ ଦେଇଛନ୍ତି। ବହୁ ଚାଳ ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। କତଡ଼ା ଗାଁର ଶତ୍ରୁଘ୍ନ ସେଠୀ ଆଉ ସନକ କୋଲ୍ଟଙ୍କର ଘର ଭାଙ୍ଗିଦେବା ସହିତ ରୋଷେଇ ଘରେ ପଶି ଭାତ ଖାଇଛନ୍ତି। ବହୁ ଲୋକ ଭୟରେ ଘରୁ ପଳାଇ ଆସି ବାହାରେ ରହିଛନ୍ତି। ବନ ବିଭାଗ ପକ୍ଷରୁ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଥିଲେ ମଧ୍ୟ ବିଫଳ ହୋଇଛନ୍ତି। ରାତିରେ ଚାରିଆଡ଼େ ଅନ୍ଧାର ହୋଇଥିବାରୁ ଯେକୌଣସି ସମୟରେ ହାତୀ ଆକ୍ରମଣ କରିବାର ଆଶଙ୍କା ରହୁଛି। ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ପୂର୍ତ୍ତ ବିଭାଗ ଡିଭିଜନ 1ର କିରାଣୀ ଦଣ୍ଡପାଣି ମହାପାତ୍ରଙ୍କର ଘରେ ଚଢ଼ାଉ କରାଯାଇଛି। ତାଙ୍କର ଗୋଳନ୍ଥରା ଚଟିସ୍ଥିତ ବାସଭବନ, ଛତ୍ରପୁର ଆଉ ରାଳବରେ ଥିବା ଦୁଇ ଝିଅଙ୍କ ଘର ସମେତ ଅଫିସରେ ଏକକାଳୀନ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଦଣ୍ଡପାଣିଙ୍କ ନାଁରେ ଏକାଧିକ ବହୁତଳ କୋଠା, ଏକାଧିକ ବ୍ୟାଙ୍କ ଜମା ଖାତା, ବହୁ ସ୍ଥାବର ସମ୍ପତ୍ତିର ତାଲିକା ପାଇଛି ଭିଜିଲାନ୍ସ। ଦଣ୍ଡପାଣି ପ୍ରାୟ 70 ଲକ୍ଷରୁ ଅଧିକ ମୂଲ୍ୟ ସମ୍ପତ୍ତିର ମାଲିକ ଥିବା ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି। ନିକଟରେ ଦଣ୍ଡପାଣି ଅସ୍ଥାୟୀ କର୍ମଚାରୀରୁ ନିୟମିତ ସରକାରୀ କର୍ମଚାରୀ ହୋଇଥିବା ବେଳେ ତାଙ୍କ ନିକଟରେ ଏତେ ପରିମାଣ ସମ୍ପତ୍ତି କେଉଁଠୁ ଆସିଲା ତାହାର ତଦନ୍ତ କରୁଛି ଭିଜିଲାନ୍ସ। ବରଗଡ଼ ସହରର ନିଶାମଣି ସ୍କୁଲ ପଡ଼ିଆରେ ବରଗଡ଼ ସଦର ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦର ବ୍ଲକବାସୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁ ପଣ୍ଡାଙ୍କ ସହିତ ବ୍ଲକର ସୁବିଧା ଅସୁବିଧା ପଚାରି ବୁଝିଥିଲେ ଆଉ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ବରଗଡ଼ ସଦର ବ୍ଲକ ଅଞ୍ଚଳରେ 250ଟି ପ୍ରକଳ୍ପ ନିର୍ମାଣ କରିବା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ବ୍ଲକବାସୀଙ୍କୁ 250ଟି ପ୍ରକଳ୍ପ ପାଇଁ 6 କୋଟି 75 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ ଅନୁଷ୍ଠିତ ହୋଇଛି ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ସମେତ ପଞ୍ଚାୟତ ସ୍ତରର ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କ ସହିତ ସିଧାସଳଖ କରିଥିଲେ ଆଲୋଚନା। ଏଥିସହିତ ସଦର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ 380ଟି ପ୍ରକଳ୍ପ ପାଇଁ 9 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଯାଜପୁର ଜେନାପୁର ସ୍ଥିତ ବ୍ରାହ୍ମଣୀ ପୋଲ ମରାମତି କାମ ଅଧାରୁ ଛାଡ଼ି ଫେରାର ହୋଇଯାଇଛନ୍ତି ଠିକାଦାର। କାମ ଅଧାରୁ ବନ୍ଦ ହେବା ଫଳରେ ଯାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ଅଛି। ପୋଲରେ ଲାଗିଥିବା ବିୟରିଂ ଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ବାଡ଼ ସମ୍ପୂର୍ଣ୍ଣ ଭାଙ୍ଗିଛି। ଏନେଇ ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନକୁ କରାଯାଇଛି ଅବଗତ। ଆଗାମୀ 7 ଦିନ ଭିତରେ ଏହାର ମରାମତି କାମ ଆରମ୍ଭ କରିବା ପାଇଁ ଦାବି କରିଛି ନାଗରିକ ମଞ୍ଚ। ସେପଟେ ମରାମତି ସମ୍ପର୍କରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। 10 ଆତଙ୍କୀଙ୍କ ନାଁରେ ଏନ୍ଆଇଏର ଚାର୍ଜସିଟ୍। ଆତଙ୍କବାଦୀଙ୍କ ସହିତ ସମ୍ପୃକ୍ତ 10 ଜଣ ବିରୋଧରେ ଏନ୍ଆଇଏର ଚାର୍ଜସିଟ୍ରେ ଓଡ଼ିଶାର ହବିବୁର ରେହମାନର ନାଁ ମଧ୍ୟ ରହିଛି। ଏନେଇ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। 10 ଜଣଙ୍କ ଭିତରୁ 5 ଜଣ ଗିରଫ ହୋଇଥିବା ବେଳେ 5 ଜଣ ଏବେ ବି ଫେରାର। ଓଡ଼ିଶାର ହବିବୁର ରେହମାନ କିଛି ବର୍ଷ ଧରି ସାଉଦି ଆରବରେ ରହିଥିଲା। ଏହା ବାଦ ଲସ୍କର ପାଇଁ କାମ କରୁଥିବା ଶେଖ ନଇମର ମଧ୍ୟ ଓଡ଼ିଶା ସହିତ ଲିଙ୍କ ରହିଛି। କଟକର ସେହଜାଦକୁ ଆତଙ୍କ ପାଇଁ ଆଣିଥିଲା ଶେଖ ନଇମ। ଶେଖ ନଇମ ପାକିସ୍ତାନର କୁଖ୍ୟାତ ଆତଙ୍କୀଙ୍କ ସହିତ ଯୋଗାଯୋଗ ମଧ୍ୟ ରଖିଥିଲା। ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କରାଯାଇଛି। ମଞ୍ଚେଶ୍ୱରରେ ଥିବା ପୋଷ୍ଟ ଅଫିସ ଆଗରେ ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାର ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଛି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିବା ଅବସରରେ ଘୋଷଣା କରନ୍ତୁ ବୋଲି ସଂଘ ପକ୍ଷରୁ ହୋଇଛି ଦାବି।
ଏଇ ବନ୍ଦ ଦ୍ୱାରା ଅନ୍ତତଃ ଡାଇରେକ୍ଟ ଏ 150 ଏମ୍ପ୍ଲୟିଙ୍କର ପରିବାର 1000 ଲୋକ ଏବଂ ଇନଡାଇରେକ୍ଟଲି ଏ ପ୍ରେସ୍ ଉପରେ ନିର୍ଭର କରୁଥିବା ଶ୍ରମିକ 1000 2000 ଲୋକ ଏହା ଦ୍ୱାରା ଆଫେକ୍ଟେଡ଼ ହେବେ। ତେଣୁ ଏଇ ଯେଉଁ ଲୋକ 2000 ଲୋକଙ୍କର ଶ୍ରମ ଜୀବନ ଜୀବିକା ଯିବ, ଏଥିପାଇଁ କି ଭାରତ ସରକାର ଏ ନିଷ୍ପତ୍ତିର ପ୍ରତ୍ୟାହାର କରିବା ପାଇଁକି ଆମେ ଦାବି କରୁଛୁ।
ନବରଙ୍ଗପୁର ଜିଲ୍ଲାରେ ଡାକ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଗତକାଲି ଦ୍ୱିତୀୟ ଦିନରେ ପହଞ୍ଚିଥିଲା ଆନ୍ଦୋଳନ। ଜିଲ୍ଲାର ସମସ୍ତ ଡାକ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। କର୍ମଚାରୀମାନେ ସେମାନଙ୍କର ସପ୍ତମ ବେତନ କମିଶନ ଲାଗୁ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନରୁ ନ ଓହରିବା ପାଇଁ ଚେତାବନୀ ଦେଇଛନ୍ତି ଡାକ କର୍ମଚାରୀ। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଡାକ କାମ ବାଧାପ୍ରାପ୍ତ ହୋଇଛି।
ସରକାର ତାଙ୍କୁ କିଛି ଦେଖୁନାହାନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ 9000 8000 ଦରମା ପାଉଛନ୍ତି, ରିଟାୟାର ହେଇଗଲେଣି, ବୁଢ଼ା ହେଇଗଲେଣି ଲୋକ, ତାଙ୍କୁ ପିଲା ଛୁଆ, ତାଙ୍କେ ଖାଇବେ କ'ଣ? ଦୁଇ ମୁଠା ଖାଇବେ କ'ଣ? ତାଙ୍କେ ଯୋଉଟା ପାଇଁ ବସୁଛନ୍ତି, ସରକାର ତୁରନ୍ତ ତାଙ୍କ ଉପରେ ଦୃଷ୍ଟି ଦିଆଯାଏ।
ସରକାରଙ୍କୁ ବହୁତ ଥର ଏ ବିଷୟରେ ଜଣାଇ ସାରିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜି କରିବୁ କାଲି କରିବୁ ବୋଲି ବୋଲି ଆମକୁ ଦିନ ଗଡ଼େଇ ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଲେ ନାହିଁ। ତେଣୁ ତାର ପ୍ରତିବାଦରେ ଆମେ 22/5/2018 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମଗ୍ର ଭାରତବର୍ଷରେ ଆମ ଡାକ ସେବା ଆମେ ବନ୍ଦ କରିଛୁ, ଗ୍ରାମୀଣ ଡାକ ସେବା।
ଡାକ ସେବକ ସଂଘ ପକ୍ଷରୁ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନ ସମ୍ମୁଖରେ ଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାର ସେମାନଙ୍କ ଦାବି ପୂରଣ କରିନଥିବା ବେଳେ ଏ ସେବାକୁ ମଧ୍ୟ ସେମାନେ ଅଚଳ କରାଇଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ରେଲୱେ ସୁରକ୍ଷା ବଳ ଓ ପୋଲିସ ସହାୟତାରେ ଡାକଗୁଡ଼ିକୁ ଚାଲାଣ କରାଯାଇଥିଲା। ସେଭଳି ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ବର୍ତ୍ତମାନ ପ୍ରତାରିତ କରି ଯେଉଁମାନେ ଆମେ 75 ଭାଗ ଲୋକଙ୍କୁ ଭାରତର ସେବା ଯୋଗାଉଛୁ, ଆମକୁ ପ୍ରତାରିତ କରି ସରକାର ବର୍ତ୍ତମାନ ଆମ ତଣ୍ଟିରେ ଗୋଡ଼ ପକାଇ ବର୍ତ୍ତମାନ ଏ ଡାକ ନେଇଯିବା ପାଇଁ ଚାଲିଛନ୍ତି।
ଆମେ ସମସ୍ତେ ସାରା ଭାରତବର୍ଷ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛୁ। ତେଣୁ ଆଜିର ବିକ୍ଷୋଭ କାରଣ ଆମେ ଏ କାମକୁ ଅଚଳ କରିବୁ। ସରକାର ଆମ କଥା ନ ବୁଝିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।
ଦୀର୍ଘଦିନର ଚେତାବନୀ ପରେ ରାସ୍ତାକୁ ଓହ୍ଲାଇଥିଲା ପୁରୀ ଘରୋଇ ହସ୍ପିଟାଲ ସଂଘ। ଗତକାଲି ଆନ୍ଦୋଳନ ଯୋଗୁଁ ଘରୋଇ hospital, nursing home, patholab, diagnostic centre, dental clinic ସବୁକିଛି ବନ୍ଦ ରହିଥିଲା। ଘରୋଇ ମେଡିକାଲରେ ରୋଗୀ ସେବା ବନ୍ଦ ଯୋଗୁଁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସରକାରୀ ହସ୍ପିଟାଲରେ ଏହାର ପ୍ରଭାବ ମଧ୍ୟ ପଡ଼ିଥିଲା। ଜିଲ୍ଲା ହସ୍ପିଟାଲ ସମେତ ଅନ୍ୟ ହସ୍ପିଟାଲରେ ରୋଗୀଙ୍କର ଭିଡ଼ ଜମିଥିଲା। ସରକାର ତୁରନ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଓହ୍ଲାଇବା ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। All Odisha private medical establishment forum Bargarh ଜିଲ୍ଲା ଶାଖା ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ। ଲେଙ୍ଗୁ ମିଶ୍ର ଛକଠାରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାରଙ୍କ ପଞ୍ଜୀକରଣ ଆଉ ନବୀକରଣ ସହିତ ଅଗ୍ନି ସୁରକ୍ଷା ନିୟମରେ ଆବଶ୍ୟକ ସଂଶୋଧନ କରିବା ପାଇଁ ସଂଘ ପକ୍ଷରୁ 2014 ମସିହାରୁ ଦାବି କରାଯାଇଛି। କିନ୍ତୁ ରାଜ୍ୟ ସରକାର ସଂଘର ଦାବିକୁ ଅଣଦେଖା କରି କୌଣସି ନିଷ୍ପତ୍ତି ନେଉନଥିବା ଅଭିଯୋଗ ହୋଇଛି। ଘରୋଇ ହସ୍ପିଟାଲ ବନ୍ଦ ଥିବାରୁ ଦୂରଦୂରାନ୍ତରୁ ଆସିଥିବା ରୋଗୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
ଆମେ ଏଇଟା ହେଲ୍ଥ ମିନିଷ୍ଟରକୁ ଦେଇଛୁ, ଚିଫ୍ ମିନିଷ୍ଟରକୁ ଦେଇଛୁ। ତେଣୁ ଯେହେତୁ ଏଇଟା ମଝି ମଝିରେ ଅଟକି ଯାଉଛି ବୋଲି ଭାବୁଛୁ, ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଯଦି ଠିକଠାକ କରିକି ଦେଖିବେ ଏବଂ ତା ଉପରେ ବିଶେଷ ଭାବରେ ଆଲୋଚନା କରିବେ, ନିଶ୍ଚୟ ସମାଧାନ ହେବ।
ତ ଆମର ଦାବି ହେଉଛି କି ଆମର ହସ୍ପିଟାଲ ଲାଇସେନ୍ସ ପାଉ, ପ୍ଲସ୍ ଆମର ଯେନ୍ ଅଗ୍ନିର ଯେନ୍ ଆମର ଫାୟାର ଅଛି ତାର ବି ଲାଇସେନ୍ସ ପାଉ। ସେଥିଲାଗି ଆମେ ଆଜି ଲେଙ୍ଗୁ ମିଶ୍ର ଛକନୁ ଆମେ କଲେକ୍ଟର ଅଫିସ ଯାକର ଆଜି ଆମେ ରାଲି କରିଛୁ। ତ ଆମର ଦାବି ଆଜି ଆମ ହସ୍ପିଟାଲ 24 ଘଣ୍ଟା ଯାକ ବନ୍ଦ ଅଛି, ଆଉ ଆମ ଦାବିଟା ପୂରଣ ହଉ ବୋଲିକରି ଆମେ ସରକାରକେ ଆବେଦନ କରୁଛୁ।
7 ଦଫା ଦାବି ଅଛି ପ୍ରାଇଭେଟ ନର୍ସିଂ ହୋମ୍ ମାନଙ୍କର। ସେମାନେ ବି କହୁଥିଲେ, ମାନେ ଭରବାଲି ବି ମଧ୍ୟ କହୁଥିଲେ, ଲିଖିତ ଭାବରେ ବି ଦେଇଛନ୍ତି ସେମାନେ। ଆମେ ସରକାରଙ୍କୁ ଏ ବିଷୟରେ ଆମେ ଆଜି ହିଁ ଜଣାଇଦେବୁ, ଯାହା ବି ସେମାନେ ନିଷ୍ପତ୍ତି ନେବେ। ଗୋଟେ ପଲିସି ଡିସିଜନର କଥା, ସରକାର ଯାହା ବି ପଲିସି ଡିସିଜନ ନେବେ ସମସ୍ତଙ୍କ ପାଇଁ ସମାନ ହିସାବରେ ନେବେ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାଙ୍କର ଯେଉଁ ଯୁକ୍ତିଯୁକ୍ତ ଦାବି ଅଛି ସରକାର ସହୃଦୟତାର ସହିତ ସେଟା।
ସେଭଳି ରାଜ୍ୟ ସରକାରଙ୍କ ଘରୋଇ ଚିକିତ୍ସାଳୟ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଯାଜପୁର ଜିଲ୍ଲାରେ ଘରୋଇ ନର୍ସିଂହୋମ୍, କ୍ଲିନିକ୍ ଆଉ ଡାଇଗ୍ନୋଷ୍ଟିକ୍ ସେଣ୍ଟରଗୁଡ଼ିକ ବନ୍ଦ ରହିଥିଲା। ଏଥିଯୋଗୁଁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଗ୍ନି ସୁରକ୍ଷା ନିୟମରେ ଆବଶ୍ୟକ ସଂଶୋଧନ, ପଞ୍ଜୀକରଣ ଆଉ ନବୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। ସରକାର ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଇଏ ସାରଙ୍କ କତିକି, ସାର୍ ନାହିଁ କଲେ, କହିଲେ ଆମର ଷ୍ଟ୍ରାଇକ୍ ହେଇଛି। ଏତେ ବାଟରୁ ଆସିଛୁ, ଛୁଆଟାକୁ ଦେଖେଇ ପାରୁନୁ, ଆମ ମନ ଦୁଃଖ ହେବନି ନା? ଆମେ ପଳଉଛୁ, ଛୋଟ ଛୁଆଟେ ନେଇକି ଆସିଥିନୁ।
ଆମର ଯେଉଁ ରିନ୍ୟୁଆଲ୍, ନବୀକରଣ ଆଉ ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଆମକୁ ସେ ବର୍ଷ ବର୍ଷ ଧରି ପକେଇ ରଖୁଛନ୍ତି। ଆଉ ଅଗ୍ନି ସୁରକ୍ଷା ଫାୟାରର ନିୟମ ଯଦି 100 ବେଡ଼୍ ପାଇଁ ଯେଉଁଟା ଲାଗୁ ହେଲା, ଆମର 10ଟା ବେଡ଼୍ ପାଇଁ ସେଇଟା ଲାଗୁ ହେବ, ତାହେଲେ ଆମେ କେମିତି ଚଳୁ?
ବିଧାୟକଙ୍କୁ ହତ୍ୟା ଉଦ୍ୟମ କରିବା ଷଡ଼ଯନ୍ତ୍ରରେ ପୂର୍ବତନ କାଉନସିଲର ଗିରଫ। ପାରଳାଖେମୁଣ୍ଡି ପୋଲିସ ପୂର୍ବତନ କାଉନସିଲର ଜି ବିଜୟ କୁମାର ଓରଫ ଚିନିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଂଗ୍ରେସ ବିଧାୟକ କେ ସୂର୍ଯ୍ୟ ରାଓଙ୍କ ଏତଲା କ୍ରମେ ପୋଲିସ ମାମଲା ରୁଜୁ କରିଛି ଏବଂ ତଦନ୍ତ ଚଳାଇଥିଲା। ଘଟଣାରେ ଚିନିକୁ ଗିରଫ କରାଯାଇଥିବା ଏସ୍ଡିପିଓ କହିଛନ୍ତି। ସେଭଳି ଶ୍ରୀରାମଲୁ ନାମକ ଜଣେ ବ୍ୟକ୍ତିଙ୍କୁ 14 ଲକ୍ଷ ଟଙ୍କା ମାଗିବା ଓ ଗାଳିଗୁଲଜ କରିବା ଘଟଣାରେ ପୂର୍ବତନ କାଉନସିଲର ବିଜୟ କୁମାରଙ୍କ ସମ୍ପୃକ୍ତି ଥିବା ପୋଲିସ କହିଛି।
ସେଠି କିଛି କଂଗ୍ରେସ କର୍ମୀ ଆସିବା କଥା ଥିଲା, ସେ ଯଦି ଆସିବେ ବୋଲି ସେ ନ ଆସିଲେ ବୋଲି ସିଏ ଏମଏଲଏଙ୍କୁ ଦୋଷ ଦେଲେ, ଯାଇକରି ତାଙ୍କୁ ଧମକ ଦେଲେ ଯେ ଯଦି ଏମଏଲଏ ଆମର ବାବୁ କିଛି ଟଙ୍କା ଦିଅନ୍ତି ତାହେଲେ ଆମେ ଏମଏଲଏକୁ ଟପକେଇ ଦେବୁ। ସେଇ ଆଧାରରେ ଗୋଟେ କେସ୍ ହେଇଛି, ଯାହା କେସ୍ ନମ୍ବର 99/2018। ଆଉ ଆମେ କେସ୍ର ତଦନ୍ତ ସମୟରେ ଉପଯୁକ୍ତ ପ୍ରମାଣ ଥିବାରୁ ଏ କେସ୍ରେ ମଧ୍ୟ ଆମେ ତାକୁ ଆଜି ଫରୱାର୍ଡ କରୁଛୁ।
ଆରେଷ୍ଟ କରୁଛନ୍ତି, କିଛି ନାହିଁ। ମୁଁ କାହାକୁ କ୍ରାଇମ୍ କରିନି। ମୁଁ ଆଜି ପର୍ଯ୍ୟନ୍ତ ମୋର ଗୋଟେ କେସ୍ ବି ମୋର ଏଗନେଷ୍ଟ କୋର୍ଟ ବି ନାହିଁ। ପୋଲିସ ଇଣ୍ଟେନ୍ସନାଲି ମିଶିକି ଆରେଷ୍ଟ କରୁଛନ୍ତି। ପଲିଟିକାଲ ମାଇଲେଜ ପାଇଁ କାଲି ପୋଲିସ ଆରେଷ୍ଟ କରୁଛନ୍ତି।
ଗତ 3 ବର୍ଷ ହେବ ବନ୍ଦ ହୋଇପଡ଼ିଛି ନୟାଗଡ଼ ଜିଲ୍ଲାର ଏକମାତ୍ର ଚିନି କଳ, ଯାହାର ପ୍ରଭାବ ଉଭୟ ଚାଷୀ ଆଉ ଶ୍ରମିକଙ୍କ ଉପରେ ପଡ଼ିଛି। ଚିନି କାରଖାନା ବନ୍ଦ ହୋଇଯିବାରୁ ହଜାର ହଜାର ଚାଷୀ ହତାଶ ହୋଇପଡ଼ିଛନ୍ତି। 450 ଜଣ କର୍ମଚାରୀ ଜୀବିକା ହରାଇଛନ୍ତି। ପାଣି ପୋଇଲାଠାରେ ଥିବା ଚିନି କାରଖାନା ବନ୍ଦ ହୋଇଯିବାରୁ ଦୁର୍ଦ୍ଦିନରେ ଗତି କରୁଛନ୍ତି ଜିଲ୍ଲାର 8ଟି ଯାକ ବ୍ଲକର ଆଖୁ ଚାଷୀ ଆଉ କାରଖାନାର କର୍ମଚାରୀ। ସମବାୟ ଅଧୀନରେ ଥିବା ନୟାଗଡ଼ ଚିନି କଳକୁ ରାଜ୍ୟ ସରକାର 2004 ମସିହାରେ ଘରୋଇ କମ୍ପାନୀ ଇସିପିକୁ ବିକ୍ରି କରିଥିଲେ। ତେବେ କମ୍ପାନୀ ଚିନି କାରଖାନାକୁ 2004ରୁ 2014 ପର୍ଯ୍ୟନ୍ତ ଠିକ୍ ଭାବରେ ଚଲାଇଥିଲେ, କିନ୍ତୁ 3 ବର୍ଷ ପୂର୍ବରୁ ବିନା କାରଣରେ ଚିନି କାରଖାନାକୁ ବନ୍ଦ କରିଦିଆଗଲା।
କରିବୁ ଆମ ଟଙ୍କା ଗଲା, ଆମ ଜମିବାଡ଼ିର ବି ପଟ୍ଟାପତ୍ର ସିଏ ବି ନେଇକି ଲୋନ୍ ଦେବ ବୋଲି ସବୁ ଯାକ ପଟ୍ଟାପତ୍ର ତାଙ୍କର ସେ ବ୍ୟାଙ୍କରୁ ଟଙ୍କା ଉଠେଇକି ସିଏ ବି ମାଲିକ ବି ପଳେଇଛି। ଏମିତି 4 ବର୍ଷ ହେଲା ବର୍ତ୍ତମାନ ହଇରାଣ ହେଉଛୁ ଆମେ। ବର୍ତ୍ତମାନ ଫ୍ୟାକ୍ଟ୍ରି ବନ୍ଦ ହେବାରୁ 4-5 ବର୍ଷ ହେଲା।
ଦାବି କରୁଛୁ ଯେ ଏହାର ଆଗେ ନ୍ୟାୟିକ ତଦନ୍ତ ହଉ, ଲୋକଙ୍କର ଯେଉଁ ବକେୟା ପାଉଣା ଅଛି ଏମ୍ପ୍ଲୟିଜଙ୍କର ଏବଂ ଚାଷୀଙ୍କର, ତାକୁ ତୁରନ୍ତ ଦେବାର ବ୍ୟବସ୍ଥା କରାଯାଉ। ତା ବାଦେ ଅତି ଶୀଘ୍ର ସେ ତା ସହିତ ହେଇଥିବା ଲିଜ୍ did କିମ୍ବା ଯେଉଁ ସେଲ୍ did ହେଇଛି ତାକୁ କ୍ୟାନସଲ୍ କରିକି ତୁରନ୍ତ ଅନ୍ୟ କାହାକୁ ଦିଆଯାଉ କିମ୍ବା ସରକାର ଆକୁ ପୁଣି ଥରେ ସମୟ ଭିତରେ ଚଲାନ୍ତୁ।
ଏଇ ଚିନିକଳ ବନ୍ଦ ହେବା ଦ୍ୱାରା ଆମର ଚାକିରିଆ ମାନେ ସବୁ ହତାଶ ହେଇଗଲେଣି ଏବଂ ବହୁତ ଆନ୍ଦୋଳନ ହେଇଛି। ଆନ୍ଦୋଳନକୁ କୌଣସି ସରକାର ଶୁଣୁନାହାନ୍ତି, କିନ୍ତୁ ଜିଲ୍ଲାପାଳ ଏବଂ ବିଧାନସଭା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଛୁ, ଜେଲ୍ ଭର ଆନ୍ଦୋଳନ ବି କରିଛୁ, ଏହାକୁ କିଛି କେହି କାର୍ଯ୍ୟକାରୀ କରୁନାହାନ୍ତି।
ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।